ଜଙ୍ଗଲୀ ବାରହା ଆକ୍ରମଣରେ 9 ଆହତ, 3 ଗୁରୁତର। ସୂଚନା ଅନୁସାରେ ପରଞ୍ଜଙ୍ଗ ଥାନା ବାଘମୁଣ୍ଡା ଗ୍ରାମରେ ସକାଳ 9ଟା ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗ୍ରାମର କିଛି ଲୋକେ ଗାଁ ଦାଣ୍ଡରେ ନିଆଁପୁଇଁ ହେଉଥିବା ବେଳେ ପାଖରେ ଥିବା ଏକ ଜଙ୍ଗଲରୁ ହିଂସ୍ର ବାରହା ଲୋକମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲା। ଫଳରେ ସେଠାରେ ଥିବା 9 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ଦୁଷ୍ମନ୍ତ ନାୟକଙ୍କ ଗୁପ୍ତାଙ୍ଗକୁ ବାରହାଟି କାମୁଡ଼ି ଦେଇଥିବା ବେଳେ ଗୌତମ ନାୟକଙ୍କ ହାତ ଓ ରଜନୀ ନାୟକଙ୍କ ବାମ ଜଙ୍ଘରେ ଗଭୀର ଆଘାତ ଲାଗିଛି। ତେବେ ଗ୍ରାମବାସୀଙ୍କଠାରୁ ସୂଚନା ପାଇ 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ପ୍ରଥମେ ପରଞ୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଅଞ୍ଚଳରେ ପ୍ରାୟ ସମୟରେ ହାତୀ ଓ ବାରହା ଆକ୍ରମଣ ଲାଗି ରହିଥିବା ବେଳେ ବନ ବିଭାଗର ଅପାରଗତାକୁ ନେଇ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।